ସରକାର ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ଅନେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ସେ ଗମନାଗମନ ହେଉ, ଶିକ୍ଷା କ୍ଷେତ୍ରରେ କିମ୍ବା ରାସ୍ତା ନିର୍ମାଣ, ସବୁଥିରେ ସରକାର ସାହାଯ୍ୟ କରିଛନ୍ତି। ଗମନାଗମନ ନିମନ୍ତେ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ କିଛି ପୂର୍ତ୍ତ ବିଭାଗର ଅଧିକାରୀ ଏବଂ ଠିକାଦାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ଫଳରେ ଠିକା ସଂସ୍ଥା ନିଯୁକ୍ତି କରିଥିବା ମନୀଷଙ୍କ ତତ୍ତ୍ୱାବଧାନରେ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ ଚାଲିଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର। ଅନ୍ୟପଟେ ନିମ୍ନମାନର କାମ ହେଉଥିବା ନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କଲେ ବିଭାଗୀୟ ଅଧିକାରୀମାନେ ନାଲି ଆଖି ଦେଖାଉଛନ୍ତି। ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ଧର୍ମଗଡ଼ ପୂର୍ତ୍ତ ବିଭାଗର ଏସ୍ଡିଓ ରାଜେନ୍ଦ୍ର ମାଝୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ଏସ୍ଡିଓ ଶ୍ରୀ ମାଝୀ ଆମ ପ୍ରତିନିଧିଙ୍କୁ ମଧ୍ୟ ଧମକ ଦେଲା ଭଳି କଥାବାର୍ତ୍ତା କରିଥିଲେ। ତେବେ ଏହି ରାସ୍ତା ନିର୍ମାଣ ସମୟରେ କେବେ ଅବକାରୀ ବିଭାଗର କର୍ମଚାରୀ ଆସି ତଦାରଖ କରିବେ ନା ଅଧିକାରୀମାନେ ଠିକାଦାର ସହ ମିଳିମିଶି ଦୁର୍ନୀତିକୁ ପ୍ରୋତ୍ସାହନ କରିବେ, ତାହା ଦେଖିବାକୁ ବାକି ରହିଲା।
ଖରାପ ହଉଛେ ଆଜ୍ଞା, ବହୁତ ନିମ୍ନମାନର କାମ ହଉଛେ ସାର୍। ଯେନ୍ ପିଚୁ ହଉଛେ ଯେ ପିଚୁ ଯେତ୍କି ହେବା କଥା ସେ ପିଚୁ ନେଇ ହେବାର୍ ନା ଆଜ୍ଞା। ପୁରା ଗୋଡ଼େ ନେ ବି କରିଦେଲେ, ହାତେ ବି କରିଦେଲେ, ପୁରା ସେଟା ବାହାରି ଯାଉଛେ ନା ସାର୍।
ନାଇଁ, ପବ୍ଲିକ୍ ଲାଗି ଦେଖୁନ୍, ଭଲ୍ ଗୋଟେ ସୁବିଧା ତ ଦରକାର ଅଛି ଆମକେ। ଭଲ୍ ସୁବିଧା, ଲୋକ ସୁରକ୍ଷା ପାଇବେ, କେନ୍ତା କରି ରାସ୍ତା ଗୋଟେ ଭଲ୍ ହେବା, କାଲି ରାସ୍ତା ଖରାପ ନାଇଁ ହେବାର ଅଛି।
ନିମ୍ନମାନର କାମ ହଉଛେ ସାର୍। କାମ ଯେନ୍ ହିସାବ ଏଷ୍ଟିମେଟ୍ ହେବାର କଥା ସେ ହିସାବେ କାମ ନେଇ ହେଇପାରବାର୍ ସାର୍। ଯାହା କାମ ହଉଛେ ଖୁବ୍ ଦୂର କାମ ହଉଛେ। ଆମର ପାଖେ ସାମ୍ନାରେ ଆଜ୍ଞା ଦବିଗଲା ନା ରାସ୍ତା, ପିଚୁ ନେଇ ପକେଇ ସାରବା ତ ରାସ୍ତା ଦବିଗଲା ନା ବୋଲେ କାଣା କାମ ହଉଛେ ଆପଣ ଦେଖୁନ୍ ସାର୍ ଏଇଟା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।